ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 15ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମଶାଶ୍ୱତಂ ନାପ୍ନୁବନ୍ତି ମହାତ୍ମାନଃ ସଂସିଦ୍ଧିଂ ପରମାଙ୍ଗତାଃ। ଅର୍ଥାତ୍ ପରମସିଦ୍ଧିପ୍ରାପ୍ତ ମହାତ୍ମାମାନେ ମୋତେ ପ୍ରାପ୍ତ ହୋଇ ଦୁଃଖର ଗୃହରୂପକ କ୍ଷଣଭଙ୍ଗୁର ପୁନର୍ଜନ୍ମ ପାଆନ୍ତି ନାହିଁ। ପ୍ରଶ୍ନ, ପରମସିଦ୍ଧି କ'ଣ ଓ ମହାତ୍ମା ଶବ୍ଦର ପ୍ରୟୋଗ କାହା ପାଇଁ କରାଯାଇଛି? ଉତ୍ତର, ଅତିଶୟ ଶ୍ରଦ୍ଧା ଓ ପ୍ରେମର ସହିତ ନିତ୍ୟ ନିରନ୍ତର ଭଜନ ଧ୍ୟାନ ରୂପୀ ସାଧନା କରି କରି ଯେତେବେଳେ ସାଧନାର ସେହି ପରାକାଷ୍ଠା ରୂପକ ସ୍ଥିତି ପ୍ରାପ୍ତ ହୋଇଯାଏ, ଯାହା ପ୍ରାପ୍ତ ହେବା ପରେ ଆଉ କୌଣସି ସାଧନା ଅବଶିଷ୍ଟ ରହେ ନାହିଁ ଏବଂ ସେହି ମୁହୂର୍ତ୍ତରେ ହିଁ ଭଗବାନଙ୍କର ପ୍ରତ୍ୟକ୍ଷ ସାକ୍ଷାତକାର ହୋଇଯାଏ, ସେହି ପରାକାଷ୍ଠା ସ୍ଥିତିକୁ ପରମସିଦ୍ଧି କହନ୍ତି। ଭଗବାନଙ୍କର ଯେଉଁ ଭକ୍ତ ଏହି ପରମସିଦ୍ଧି ପ୍ରାପ୍ତ ହୋଇଥାନ୍ତି, ସେଇ ଜ୍ଞାନୀ ଭକ୍ତଙ୍କ ପାଇଁ ମହାତ୍ମା ଶବ୍ଦ ପ୍ରୟୋଗ କରାଯାଇଛି। ପ୍ରଶ୍ନ, ପୁନର୍ଜନ୍ମ କ'ଣ ଏବଂ ତାହାକୁ ଦୁଃଖର ଘର ତଥା ଅଶାଶ୍ୱତ ଅର୍ଥାତ୍ କ୍ଷଣଭଙ୍ଗୁର ବୋଲି କାହିଁକି କୁହାଯାଇଛି? ଉତ୍ତର, ଜୀବ ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ପାଇନଥାଏ, ସେ ପର୍ଯ୍ୟନ୍ତ କର୍ମବଶତଃ ତାର ଗୋଟିଏ ଯୋନି ଛାଡ଼ି ଅନ୍ୟ ଗୋଟିଏ ଯୋନିରେ ଜନ୍ମ ହେବା ବନ୍ଦ ହୁଏ ନାହିଁ। ଏଣୁ ମୃତ୍ୟୁ ପରେ କର୍ମପରବଶ ହୋଇ ଦେବତା, ମନୁଷ୍ୟ, ପଶୁ, ପକ୍ଷୀ ଆଦି ଯେକୌଣସି ଯୋନିର ଜନ୍ମ ହେବାକୁ ବି ପୁନର୍ଜନ୍ମ କୁହାଯାଏ। ଏପରି କୌଣସି ବି ଯୋନି ନାହିଁ ଯାହାକି ଦୁଃଖପୂର୍ଣ୍ଣ ଓ ଅନିତ୍ୟ ନୁହେଁ। ମୃତ୍ୟୁ ହିଁ ଜୀବନର ଅନିତ୍ୟତାର ପ୍ରମାଣ। ପୁଣି ଜୀବନରେ ଯେଉଁ ଯେଉଁ ବସ୍ତୁ ସହିତ ସଂଯୋଗ ହୁଏ, ସେସବୁ ମଧ୍ୟରେ ଏପରି କୌଣସି ବସ୍ତୁ ନାହିଁ ଯାହାକି ଚିରକାଳ ଏକାପରି ରହେ ଏବଂ ଯାହା ସହିତ ଚିରଦିନ ସଂଯୋଗ ରହିଥିବ। ଯେଉଁ ବସ୍ତୁ ଆଜି ସୁଖଦାୟୀ ବୋଲି ମନେ ହୁଏ, କାଲି ତା'ର ରୂପାନ୍ତର ହୋଇଯିବ ଅଥବା ତା ସହିତ ନିଜର ଭାବ ବଦଳିଯିବା ଫଳରେ ତାହା ଦୁଃଖପ୍ରଦ ହୋଇଯିବ। ମନୁଷ୍ୟ ଯାହାକୁ ଜୀବନରେ ସୁଖପ୍ରଦ ବୋଲି ଭାବେ, ତାହା ନାଶ ହୋଇଗଲେ କିମ୍ବା ତାକୁ ଛାଡ଼ି ମରିଯିବାକୁ ପଡ଼ିଲେ ତାହା ବି ଦୁଃଖଦାୟୀ ହୋଇଥାଏ। ଏହା ସହିତ ପ୍ରତ୍ୟେକ ବସ୍ତୁ ବା ସ୍ଥିତିରେ ଅଭାବବୋଧ ତଥା ତାହାର ବିନାଶର ଆଶଙ୍କା ବି ସର୍ବଦା ଦୁଃଖଦାୟକ ହୋଇଥାଏ। ସୁଖଦାୟୀ ବୋଲି ମନେ ହେଉଥିବା ବସ୍ତୁର ସଂଗ୍ରହ ଓ ଭୋଗ ଦ୍ୱାରା ଆସକ୍ତିବଶତଃ ଯେଉଁ ପାପ କରାଯାଏ, ତା'ର ପରିଣାମରେ ମଧ୍ୟ ନାନା ପ୍ରକାର କଷ୍ଟ ଓ ନରକ ଯନ୍ତ୍ରଣା ପ୍ରାପ୍ତ ହୋଇଥାଏ। ଏପରି ଭାବରେ ପୁନର୍ଜନ୍ମରେ ଗର୍ଭଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ଦୁଃଖ ହିଁ ମିଳୁଥିବାରୁ ତାହାକୁ ଦୁଃଖର ଘର ବୋଲି କୁହାଯାଇଛି। ଏବଂ କୌଣସି ବି ଯୋନିର ତଥା ସେହି ଯୋନିରୁ ପ୍ରାପ୍ତ ଭୋଗର ସଂଯୋଗ ସର୍ବଦା ଚିରସ୍ଥାୟୀ ହେଉନଥିବାରୁ ତାହାକୁ ଅଶାଶ୍ୱତ ଅର୍ଥାତ୍ କ୍ଷଣଭଙ୍ଗୁର ବୋଲି କୁହାଯାଇଛି। ପ୍ରଶ୍ନ, ଉପରୋକ୍ତ ମହାତ୍ମା ପୁରୁଷମାନଙ୍କର ପୁନର୍ଜନ୍ମ ହୁଏ ନାହିଁ କାହିଁକି? ଉତ୍ତର, ସେମାନଙ୍କର ପୁନର୍ଜନ୍ମ ନ ହେବାର କାରଣ ହେଉଛି ସେହି ଅନନ୍ୟ ପ୍ରେମୀ ଭକ୍ତମାନଙ୍କର ଭଗବତ ପ୍ରାପ୍ତି ହୋଇଯାଏ। ଥରେ ଯାହାଙ୍କୁ ସମସ୍ତ ସୁଖର ଅନନ୍ତ ସାଗର, ସମସ୍ତଙ୍କର ପରମ ଆଧାର।